Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ବିଲାତି ଖଟାର ରେସିପି। ସେଥିପାଇଁ ମୁଁ ନେଇଛି 10ରୁ 12ଟି କଟା ହୋଇଥିବା ବିଲାତି, ଗୋଟାଏ କପ୍ ଚିନି, 2 ଚାମଚ ଲୁଣ, 2 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 1 ଚାମଚ ହଳଦୀ ଗୁଣ୍ଡ ଆଉ କିଛି କଟା ହୋଇଥିବା ଧନିଆ ପତ୍ର। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ଆମେ 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍କୁ ପକାଇଦେବା। ଆପଣ ଆପଣଙ୍କ ଟମାଟୋର ପରିମାଣକୁ ନେଇକି ଆପଣ ତେଲ ପକାଇବେ। ଆଉ ମୁଁ ଏଥିରେ 2ଟି ଶୁଖିଲା ଲଙ୍କାକୁ ଖଣ୍ଡ କରି ପକାଇ ନେଇଛି। ଶୁଖିଲା ଲଙ୍କା ଟିକେ ହେଇ ଆସିଲା ପରେ ଆମେ ରଖିଥିବା ଜିରାକୁ ପକାଇଦେବା। ମୁଁ ଏଥିରେ 2 ଚାମଚ ଜିରା ନେଇଛି। ଜିରା ଟିକେ ହେଇ ଆସିଲା ପରେ ଆମେ କାଟିକି ରଖିଥିବା ସବୁଯାକ ଟମାଟୋକୁ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଏଥିରେ ଦେଶୀ ଟମାଟୋ ୟୁଜ୍ କରିଛି। ଏଇ ବିଲାତି ଖଟା ପାଇଁ ଦେଶୀ ଟମାଟୋ ୟୁଜ୍ କଲେ ହିଁ ଭଲ, ୟା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମେ ଏବେ ବିଲାତିକୁ ପକାଇ ଦେଇକି ଟିକେ ଘାଣ୍ଟି ନେଉଛେ। ତାପରେ ଆମେ ରଖିଥିବା ହଳଦୀ ଗୁଣ୍ଡ ପକାଇଦେବା। 1 ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ୟୁଜ୍ କରିଛି। 1 ଚାମଚ ଲୁଣ ପକାଇଦେବା। ତ ଫ୍ରେଣ୍ଡସ୍, ଏଇ ରେସିପିରେ ଆମେ ପାଣି ୟୁଜ୍ କରିବାନି, ତ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚେଷ୍ଟା କରିବେ ପାଣି ନ ଦେବା ପାଇଁ, କାରଣ ବିଲାତିରେ ସେମିତିରେ ବି ପାଣି ଥାଏ ଆଉ ସେ ଅଟୋମେଟିକ୍ ସିଝିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଜମା ବି ପାଣି ଏଥିରେ ପକାଇବେନି। ଦେଖନ୍ତୁ, ମୁଁ ରଖିଥିବା ଚିନିକୁ ପକାଇଦେଲି। ସବୁଯାକ ଚିନି ଆପଣ ପକାଇଦେବେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ପକାଇବେ। ତ ଆପଣ ୟା ପରେ ଢାଙ୍କିଦେବେ। ଏଥିରେ ଆପଣ ଚେଷ୍ଟା କରିବେ 2ରୁ 3 ଥର ଢାଙ୍କିବା ପାଇଁ, ମଝିରେ ମଝିରେ ଗୋଳେଇ ଦେଉଥିବେ, କାହିଁକିନା ଟମାଟୋ ଲାଗିଯାଇପାରେ। ଫ୍ରେଣ୍ଡସ୍, ଦେଖୁଥିବେ ଆପଣ, ଦେଖନ୍ତୁ କେତେ ପାଣି ବାହାରି ଯାଇଛି ଏଥିରୁ, କାହିଁକିନା ଆମେ ପାଣି ଦେଇନଥିଲୁ ଆଉ ଦେଶୀ ଟମାଟୋରେ ପାଣି ଥାଏ ସେମିତିରେ ବି। ଆମର ବିଲାତି ଖଟା ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି, ରେଡ଼୍ ଦେଖାହେଉଛି, ସୁନ୍ଦର ଦେଖାଯାଉଛି। ଆପଣ ଟ୍ରାଏ କରିବେ ଦେଶୀ ଟମାଟୋ ୟୁଜ୍ କରିବା ପାଇଁ। ଆଉ ଥରେ ଘୋଡ଼େଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିଲାତି ଅଲରେଡ଼ି ସିଝି ଗଲାଣି ଆଉ ୟା ଗ୍ରେଭି ବି ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଦେଖନ୍ତୁ, ମୋର ଟମାଟୋ ହେଇ ଆସିଲାଣି। ଏଠି ଟମାଟୋ ସିଝିଗଲାଣି ଆଉ ପାଣି ବି ଶୁଖିଗଲାଣି। ଯେତିକି ଆପଣଙ୍କର କନସିଷ୍ଟେନ୍ସି ଦରକାର ସେତିକି ଆପଣ ରଖିବେ। ମୋର ଏଇଟା ପରଫେକ୍ଟ ହେଇଗଲାଣି। ମୋର ବେଶୀ ବହଳିଆ ମୁଁ କରିବାକୁ ଚାହୁଁନି, ଏତିକି ହିଁ କନସିଷ୍ଟେନ୍ସି ମୋ ପାଇଁ ଠିକ୍, ତ ମୁଁ ଏତିକି ହିଁ ରଖିବି। ଦେଖନ୍ତୁ, ଆମର ଟମାଟୋ ଖଟା ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଆଉ କେତେ ବଢ଼ିଆ ଦିଶୁଛି ଆମ ଟମାଟୋ ଖଟା। ଏବେ ଆପଣ ଯେଉଁ ରଖିଥିବେ କାଟିକି ଧନିଆ ପତ୍ର କଟା, ତାକୁ ପକାଇଦେବେ। ୟାଦ୍ୱାରା ଖଟାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆମର ରେଡ଼ି ହେଇଯାଇଛି ଦେଶୀ ଟମାଟର ଖଟା।